ଭୁବନେଶ୍ୱର ସ୍ଥିତ ଲଳିତ କଳା ଏକାଡେମୀ କେନ୍ଦ୍ରରେ କଳାକାରଙ୍କ ପାଇଁ ଅନୁଷ୍ଠିତ ହୋଇଛି କାର୍ଯ୍ୟକ୍ରମ କଳା ଧାରା, ଯେଉଁଥିରେ ନୂଆ ପିଢ଼ିର କଳାକାରଙ୍କୁ ଶିକ୍ଷା ଦିଆଯିବା ସହ ସେମାନଙ୍କ ଆତ୍ମବିଶ୍ୱାସ ବଢ଼ାଯାଇଛି। କାର୍ଯ୍ୟକ୍ରମରେ ପ୍ରତିଥର ଜଣେ ସଫଳ ଅଭିଜ୍ଞ କଳାକାର ନିଜର କଳାକାର ଜୀବନର ଅଭିଜ୍ଞତା ସହ ଆଗାମୀ ପିଢ଼ିଙ୍କୁ କଳାକାର ହେବାର ମାର୍ଗଦର୍ଶନ କରିଥାନ୍ତି। ବରିଷ୍ଠ କଳାକାର ଅମର ଜେନା "ମି ଆଣ୍ଡ my land" ଶୀର୍ଷକ ଉପରେ ନିଜର କଥା ରଖିଥିଲେ।
ललित कला अकादमी भुवनेश्वर सेंटर कुछ वर्कशॉप्स, कैंप्स वगैरह करते हैं। इसके अलावा 1 घंटा 10 मिनट, 1 घंटा का हम लेक्चर सीरीज़ भी करते हैं, वो कलाकारों को प्रोत्साहित करने के लिए और अन्य सभी कलाकार देख के और प्रेजेंटेशन में भाग लेके क्वेश्चन आंसर सेशन में स्फूर्ति मिलने के लिए और उनका काम फर्दर डेवलप करने के लिए हम लेक्चर सीरीज़ शुरू किया। इसकी शीर्षक है कलाधारा।
ୟା ଦ୍ୱାରା ଯେଉଁମାନେ କଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ବେଶୀ ଉତ୍ସାହିତ କରୁଛି। ଓଡ଼ିଶାର କଳାପ୍ରେମୀମାନେ ଏଇ କଳା, ଯେଉଁ ପାରମ୍ପରିକ କଳା ବର୍ତ୍ତମାନ କ'ଣ ଚାଲିଛି ଓଡ଼ିଶାରେ ହେଉ କିମ୍ବା ସର୍ବଭାରତୀୟ ସ୍ତରରେ ହେଉ, ତା'ର ଗୋଟେ ଝଲକ ସେମାନେ ଦେଖୁଛନ୍ତି। ତ ଏଥିରେ ଆମେ ଯେଉଁ କଳାଟାକୁ ବା ଆର୍ଟଟାକୁ, ଫାଇନ୍ ଆର୍ଟକୁ, ତାକୁ ଆମେ ବେଶୀ ସ୍ପ୍ରେଡ଼୍ କରିପାରୁଛୁ। ତେଣୁ ଏ ଯେଉଁ ପ୍ରୟାସ, ଏଇଟା ଗୋଟେ ନିରନ୍ତର ପ୍ରୟାସ, ସେଇଥିପାଇଁ ତା ନାଁ କଳାଧାରା।